ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ମୁଁ ସାରୁ ପତ୍ର ପକୋଡ଼ି ରେସିପି ବନେଇବି। ଆଜି ମୁଁ ମର୍ଣ୍ଣିଂ ରୁଟିନ୍ ନା କିଛି ବି ସେୟାର କରୁନି। ଆଜି ମୋତେ ଜମାରୁ ଭଲ ଲାଗୁନି, ତ ଦେହ ଭଲ ଲାଗୁଥିଲାନି, ଭଲ କିଛି କରିବା ପାଇଁ ଇଚ୍ଛା ବି ହେଉଥିଲାନି। ତ ସାରୁ ପତ୍ର ଥିଲା, ସେଇଟା ଖରାପ ହେଇଯିବ, ମୁଁ କହୁଛି ଏଇଟା ହେଲେ ବି ବନେଇକି ସେଇଟା ସୁଟ୍ କରିକି ଛାଡ଼ିଦେବି ମୁଁ କହୁଛି। ତ ସେଇଟା ଧୋଇ ଧୁଆ କରିକି ସଫା କରିଦେଲି। ଏଠି ବେସନ ଟିକେ ନେଇଛି। ବେସନରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଦେଇକି ତାର ପେଷ୍ଟ ବନେଇବି। ବେଶୀ ପତଳା ନେଇକି ମୋଟା ନେଇ ଏମିତି ସେ ଇଏର ବନେଇକି ଦେଖୁନ୍। ଏଇଠି ମୁଁ ଗୋଟେ ଶିଳ ନେଇଛି, ପତ୍ର ଶିଳ ପତ୍ରରେ ସେଇଠି ତଳେ ବେସନ ଟିକେ ଗୋଳେଇକି ଦେଇ ଦେଉଛି। ଆଉ ସେ ପତ୍ର ବିଛେଇବା ପାଇଁ ଯେମିତି ଏଠି ସୁବିଧା ହେବ, ସେଇଟା ଭଲସେ ଲାଗିବ, ସେଇଥିପାଇଁ ସେ ତଳେ ଟିକେ ବେସନ ଦେଇ ଦେଇକି ପୁଣି ତା ଉପରେ ପତ୍ରକୁ ବିଛେଇ ଦେଇକି ପତ୍ର ଉପରେ ପୁଣି ମୁଁ ବେସନ ଦେଇ ଦେଉଛି, ପୁରା ପତଳା ପତଳା ବେସନ। ତ ବେସନ ମୁଁ ପୁରା ସେ ପେଷ୍ଟଟା ମୋଟା ଥିଲା, ତ ସେ ଜଣେ ଚାଚୀ କହିଲା ଏଇଟା ବହୁତ ମୋଟା ଅଛି, ତ ଆଉ ଟିକେ ପାଣି ଦେଇକି ତାକୁ ପତଳା କରିଦେ। ତ ଆଉ ଟିକେ ପାଣି ଦେଇକି ତାକୁ ପୁରା ପତଳା ପତଳା ଦେଇକି, ଖାଲି କିଛି ନୁହେଁ, ସେଠି ଖାଲି ପତ୍ରରେ ଖାଲି ଟିକେ ଟିକେ ପତଳା ପତଳା ଘଷିବାର ଅଛି। ମୋର ମୋଟା ହେଇଯାଉଛି, ପୁଣି ବି ହେଲେ ବି ମୋର ମୋଟା ହେଇଯାଉଛି। ସେ ଚାଚୀ ମୋତେ କହିଦେଉଛନ୍, ମୁଁ ଫାଷ୍ଟ ଟାଇମ୍ କରୁଛି ଏଇଟା, ମୁଁ ବି ଜାଣିନି, କରିଥିଲିନି କେବେ ଏଇଟା। ତ ସେମାନେ କହିଦେଉଛନ୍, ତ ଫାଷ୍ଟ ଟାଇମ୍ ମୁଁ କରିଦେଉଛି। ସେମାନେ ସବୁ କହିଦେଉଛନ୍, ମୁଁ କରତେ ଯାଉଛି। ତ ଦେଖୁନ୍, ଏମିତି ପ୍ରସ୍ତ ପ୍ରସ୍ତ ତା ଉପରେ ତା ଉପରେ ବିଛେଇ ବିଛେଇକି ପୁରା ସେ ଶିଳଟାକୁ, ସେ କହୁଛନ୍ତି ଶିଳଟାକୁ ପୁରା କଭର୍ କରିକି ବିଛା। ସେ କଭର୍ କରିକି ପୁରା ଲଗେଇକି ସେଇଟା ମାନେ ମୁଡ଼ିବା ପାଇଁ ସୁବିଧା ହେବ। ଚାରିଆଡ଼େ ପୁରା ସମାନ କରିକି ବିଛେଇଲେ ମୁଡ଼ିବା ପାଇଁ ସୁବିଧା ହେବ। ଆଉ ସେ ଶିଳରେ ଜାଙ୍କି ଦେଉଛି ଟିକେ, ସେଇଟା ଜାଙ୍କି ଦେଲେ ନାଇଁ ଯେଉଁ ତାର ଶିର ଗୁଡ଼ା ଅଛି ନା ପତ୍ରର ଶିର ଗୁଡ଼ା, ସେଇଗୁଡ଼ା ଟିକେ ଇଏ ହେଇଯିବ, ଟିକେ ଛେଚି ଦେଲେ ସେଗୁଡ଼ା ଶିରଟା ଟିକେ ପତଳା ହେଇଯିବ। ନହେଲେ ସେ ଶିରରେ ମୋଟା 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 ଟିକେ ଶିରଟା ରହିଥିବ ନା। ତ ମୁଁ କାଟି ଦେଇଛି ଶିର, ଫିର୍ ବି କାଟି ଦେଇଛି, ଫିର୍ ବି ତାର ଶିର ଟିକେ ଜଣାପଡ଼ୁଛି ବହୁତ। କାଟି ଦେଇଥିଲି ହେଲେ ବି ଜଣାପଡ଼ୁଛି। ତ ସେ କହୁଛନ୍ତି ଭଲ ସେ ପୁରା ବଢ଼ିଆ ସେ ଘଷି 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 ଜାଙ୍କି ଜାଙ୍କି ତାକୁ ପତ୍ର ବିଛା, ଜାଙ୍କି ଜାଙ୍କି ପତ୍ର ବିଛେଇକି ତାକୁ ବେସନ ସେଇଠି ଲଗେଇବାର ଅଛି। ତ ଏଇଟା ନା ଖାଲି ପକୁଡ଼ି ବନେଇକି ବି ଏଇଟା କରିକି ବି ଆପଣ ଖାଇପାରିବେ, କିଛି ସସ୍ ସାଙ୍ଗରେ ଖାଇପାରିବେ। ତ ଆଉ ତରକାରୀ କରିକି ବି ହେବ। ତ ମୁଁ ତରକାରୀ କରିବି, ସେଇଥିପାଇଁ ମୁଁ କିଛି ଦେଇନି, ମସଲା ଗୁଣ୍ଡ କିଛି ଦେଇନି। ଆଉ ଯଦି ପକୋଡ଼ି କରିକି ଖାଇବେ ନା, ସେଠି ଟିକେ ମସଲା ଗୁଣ୍ଡ ଦେଇଦେବେ ସବୁ ରକମ, ଯେମିତିକି ଜିରା ହେଲା, ଧନିଆ ହେଲା, ଗରମ ମସଲା ହେଲା, ସେଗୁଡ଼ା ଟିକେ ଦେଇଦେବେ। ତ ମୁଁ ତରକାରୀ କରିବି, ସେଥିପାଇଁ ମୁଁ କିଛି ଦେଇନି, ଖାଲି ହଳଦୀ ଆଉ ଲୁଣ ଦେଇକି ମୁଁ ବେସନର ପେଷ୍ଟ ବନେଇଛି। ଦେଖନ୍ତୁ, ଚାରିଆଡ଼େ ପୁରା ସମାନରେ ବିଛେଇ ବିଛେଇକା ପତ୍ର ପକା ହେଉଛି। ଚାରିଆଡ଼େ ପୁରା ସମାନ ସମାନ ବିଛେଇକି ଜାଙ୍କି ଜାଙ୍କି ତାକୁ ପତଳା ପତଳା ଦେଲେ କ'ଣ ନା ବଢ଼ିଆ ସେ ଲାଗିବ ତା ପତ୍ର। ଯେତେବେଳେ ମୁଡ଼ିବ ନା, ସେତେବେଳେ ପତ୍ର ବଢ଼ିଆ, ମାନେ ସେ ତା ମୁଣ୍ଡାଟା ବଢ଼ିଆ ଟାଇଟ୍ ଟାଇଟ୍ ହେବ। ଆଉ ମୋଟା ମୋଟା ଦେଲେ ସେଇଟା ଇଏ ହେଇକି ବାହାରିଯିବ ସାଇଡ଼ରୁ। ସେଇଥିପାଇଁ ସେ ପତଳା ପତଳା ଦେବା ପାଇଁ କହୁଛନ୍ତି। ପୁରା ପତଳା ପତଳା ଖାଲି ଘଷିବାର ଅଛି। ତ ଏପଟେ ସେପଟେ ସାଇଡ଼୍ ସାଇଡ଼୍ କରିକା ଯେତିକି ପତ୍ର ମୁଁ ବିଛଉଛି, ସେତିକି ଥର ମୁଁ ଶିଳରେ ଛେଞ୍ଚି ଦେଉଛି ତାର ଶିର ଗୁଡ଼ାକ। ଶିର ଗୁଡ଼ା ଛେଞ୍ଚି ଦେଲେ ବଢ଼ିଆ ସେ ବସିବ। ତାପରେ ଦେଖୁନ୍, ଏଇଟା ମୋର କମ୍ପ୍ଲିଟ୍ ହେଇଗଲାଣି, ବସେଇ ସାରିଲିଣି। ତାପରେ ମୁଁ ମୁଡ଼ୁଛି। ସେ ମୁଡ଼ିବା ପାଇଁ ବି ବତେଇ ଦେଉଛନ୍ତି, କେମିତି ମୁଡ଼ିବ କହିକି ସେ କହି ଦେଉଛନ୍ତି ସବୁ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ର ମୁଡ଼ିକି ଉଠେଇଲି, ପୁଣି ସେ ମୂଳ ଆଡ଼ୁ ମୁଣ୍ଡି ମୁଣ୍ଡିକା ପୁରା ଟାଇଟ୍ରେ ମୁଡ଼ିବା ପାଇଁ ପଡ଼ିବ। ଢିଲା ମୋଡ଼ିଲେ ନା ସେ ହେବନି ଭଲସେ, ତାର ରେସିପି ଭଲସେ ବନିବନି। ତ ଟାଇଟ୍ ଟାଇଟ୍ ମୁଡ଼ି ମୁଡ଼ି ପୁରା ଜାଙ୍କି ଜାଙ୍କିକା ପୁରା ଟାଇଟ୍ କରିକି ମୁଣ୍ଡି ମୁଡ଼ିକି ନେଇତେ ହେବ। ଆମର ନା ବେସନ ବେଶୀ ହେଇଯାଇଥିଲା, ଟିକେ ମୋଟା ବି ଥିଲା ଆଉ ବେଶୀ ବେଶୀ ବି ଟିକେ ହେଇଗଲା ନା। ଦେଖୁନ୍ କେତେ ବାହାରି ଯାଉଛି ବେସନ, ବହୁତ ଚାରିଆଡ଼େ ବାହାରି ଯାଉଛି। କିନ୍ତୁ ପତଳା ପତଳା ଦେଲେ ନା ଏତିକି ବେସନ ବାହାରିବନି, ଯେମିତି ଚାରିଆଡ଼ୁ ବାହାରିଗଲା ବେସନ। ତାକୁ ମୁଡ଼ି ମୁଡ଼ାକିନା ଟିକେ ସମୟ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିତେ ହେବ, ଯେମିତିକି 10-15 ମିନିଟ୍ ଖଣ୍ଡେ। ସେତିକି 10-15 ମିନିଟ୍ ମୁଁ ରେଷ୍ଟ ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଠି କାଟୁଛି, ଦେଖୁନ୍, ଗୋଲ ଗୋଲ କରିକି ଛୁରୀରେ ତାକୁ ଗୋଲ ଗୋଲ କାଟିଦେବ। ଆଉ ଏମିତି ବି ହୁଏ, ତାକୁ ସିଝେଇକି ବି କରନ୍ତି। ତ ମୁଁ ସିଝେଇନି, ସେଇଭଳିଆ ହିଁ। ସେ କହିଲେ ମୋତେ ସିଝେଇବୁନି, ଥାଉ, ସେଇଭଳିଆ ହିଁ କାଟିଦେ। ତ ମୁଁ ସିଝେଇନି, ଅଧା ଲୋକ ସିଝେଇକି କରନ୍ତି। ତ ମୁଁ ବି ଫାଷ୍ଟ ଟାଇମ୍ ଥରେ ମୁଁ ସିଝେଇକି କରିଥିଲି। ଦେଖୁନ୍, ମୋର ଏଇଟା କେମିତି ବଢ଼ିଆ ଗୋଲ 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 ଚେକା ଚେକାକି ବଢ଼ିଆ କାଟି ହେଇକି ରେଡ଼ି ହେଇଗଲାଣି। ଆଉ ଯେଉଁ ଗୋଲ ଗୋଲ କାଟିକି ରେଡ଼ି କରିଦେଲି। ପୁଣି ଯେଉଁ ବେସନ ଗୁଡ଼ା ଆମର ବଞ୍ଚିଥିଲା ନା, ସେଇ ବେସନରେ ମୁଁ ଆଉ ଟିକେ ପାଣି ଦେଇକି ତାକୁ ପୁରା ପୁରା ପତଳା ପତଳା, ମୋଟା ମୋଟା କରିବେନି, ନହେଲେ ସେ ଆଳୁଚପ ଭଳିଆ ହେଇଯିବ। ପତଳା ପତଳା କରିଲେ ସେ ସାରୁ ପତ୍ର ବି ଦେଖାଯାଉଥିବ ଯେମିତି, ଆଉ ପତଳା ପତଳା ବେସନ ବି ଲାଗିଥିବ। ତାକୁ ତେଲରେ ଫ୍ରାଏ କରିଦେବେ। ଏଇଭଳିଆ ଗୋଟେ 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 ପକେଇକି ମୁଁ ସବୁ ତାକୁ ଫ୍ରାଏ କରିଦେଉଛି, ଦେଖନ୍ତୁ। ଏବଂ ମୋବାଇଲର ଲାଇଟ୍ ବି ଥରେ ଥରେ ବନ୍ଦ ହେଇଯାଉଛି ଯେ ଅନ୍ଧାର ଦେଖାଯାଉଛି, ଲାଇଟ୍ ବି ଭଲସେ ଆସୁନି। ଦେଖୁନ୍, ମୋର ଗୋଟେ ହେଇଗଲାଣି ସେପଟେ। ପତଳା ପତଳା ବେସନ ଦେଇକି ଏମିତି ଦେଖୁନ୍, ବେସନଟା କେମିତି ଦେଖା, ପତ୍ର କେମିତି ଦେଖାଯାଉଛି। ଏଇ ଦେଖୁନ୍, ମୋର ସବୁ ଛାଣି ସାରିଲିଣି। ତ ବେଶୀ ବେସନ ଦେଇନି, ପତଳା ପତଳା ଦେଇଛି, ତ ସେଇଭଳିଆ ହିଁ ଭଲ ଲାଗିବ। ଆଉ ବେଶୀ ବେସନ ଦେଲା ମାନେ ଆଳୁଚପ ଭଳିଆ ହେଇଯିବ, ପୁରା ବେସନଟା ମୋଟା ହେଇଯିବ, ପତ୍ର ଭିତରେ ସିଝିବନି ଏତେ ଭଲ। ଆଉ ପତଳା ପତଳା ଦେଲେ ସେଇଠି ବଢ଼ିଆ ସେ ସିଝିଯିବ ପତ୍ର ବି ଛାଣରେ। ଏଇଠି ମୁଁ ଜିରା ଗୁଣ୍ଡ ଟିକେ ଦେଇଦେଲି, ସରି, ଜିରା, ଗୋଟା ଜିରା ପକାଇ ଦେଇକି ପିଆଜ, ତେଜପତ୍ର, ଡାଲଚିନି ସେଗୁଡ଼ା ସବୁ ଦେଇ ଦେଇକି, ତାପରେ ମସଲା ମୁଁ ପେଷ୍ଟ କରିଥିଲି, ଅଦା ରସୁଣ, ସେଇଠି ଲଙ୍କା ଦେଇଥିଲି, ଜିରା, ସୋରିଷ ଟିକେ ଦେବେ। ସେଟା ସୋରିଷ ଟିକେ ଦେଲେ ନା ସୋରିଷ ଭଲ ଲାଗେ। ତ ମୁଁ ସେଠି ସୋରିଷ ବି ପେଷ୍ଟ କରିଦେଇଥିଲି। ସବୁ ମସଲା ମୁଁ ପେଷ୍ଟ କରିକି ରଖିଦେଇଥିଲି, ତ ମସଲା ପକାଇଦେଲି। ସେଠି ଆଉ କିଛି ଦେବାର ନାହିଁ ମୋର। ହଳଦୀ ଗୁଣ୍ଡ ଟିକେ ଦେଇଦେବି, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେବି ଆଉ କାଶ୍ମୀରୀ ମିର୍ଚା, ସେତିକି ଦେଇକି ମୁଁ ମସଲାଟା ବନେଇ ଦେଉଛି। ମସଲା ଯାହା ଆପଣ ତରକାରୀରେ ଯେଉଁ ସବୁ ମସଲା ପକାଉଛନ୍ତି ସେଇଗୁଡ଼ା ପକାଇବେ, ସେମିତି କିଛି ଅଧିକ ମସଲା ସେମିତି କିଛି ନୁହଁ। ମସଲାରେ ଯେତିକି, ତରକାରୀରେ ଯେତିକି ମସଲା ପଡ଼େ, ଅନ୍ୟ ତରକାରୀରେ ସେତିକି ମସଲା ପକାଇବେ। ଦେଖୁନ୍, ମୋର ମସଲା କଷି ହେଇଗଲାଣି। ତ ମୁଁ ଏଠି ଟମାଟୋ ପେଷ୍ଟ କରିଥିଲି, ଟମାଟୋ ପେଷ୍ଟ ବି ପକାଇଦେଲି। ଟମାଟୋ ପେଷ୍ଟ ପକାଇଦେଲି, ତାକୁ ଟିକେ ସମୟ ମୁଁ ସିଝିବା ପାଇଁ ଦେଇଦେବି ଟମାଟୋକୁ, ନହେଲେ କଞ୍ଚାଳିଆ, ତାର କଞ୍ଚାଳିଆ ବାସନାଟା ଯିବ। ସେତିକି ପର୍ଯ୍ୟନ୍ତ ମୁଁ ପାଣି ଦେଇକି ତାକୁ ସିଝେଇ ଦେବି। ଦେଖ, ମୋ ଟମାଟୋ ବି ସିଝିଗଲା, ତାପରେ ମୁଁ ମସଲା ସିଝିଗଲା। ତାପରେ ମୁଁ ଯେତିକି ଗ୍ରେଭି ରଖିବି ସେଇ ଅନୁସାରେ ମୁଁ ପାଣି ଦେଇ ଦେଇଛି। ତ ଲୁଣ ତ ମୁଁ ଆଗରୁ ଦେଇ ଦେଇଥିଲି, ଯେତେବେଳେ ସେ ବେସନରେ ମୁଁ ଲୁଣ ଦେଇ ଦେଇଥିଲି। ତ ଏଠି ମୁଁ ଅଳ୍ପ ଲୁଣ ଦେଉଛି, ଆମର ସ୍ୱାଦ ଅନୁସାରେ ଯେତିକି ମୋତେ ଲାଗିଲା ମୋର ହେଇଯିବ, ସେତିକି ମୁଁ ଲୁଣ ଦେଇଦେଲି। ଦେଖ, ମୁଁ ଫୁଟିଗଲାଣି। ଏପଟେ ମୁଁ ଯେତିକି ସେ ଛାଣିକି ରଖିଥିଲି ସେଗୁଡ଼ା ସବୁ ପକାଇଦେବି। ଏଗୁଡ଼ା ଟିକେ ସମୟ ଫୁଟିଗଲା ପରେ ୟା ଦେହରେ ଗରମ ମସଲା ଟିକେ ପକାଇଦେବେ। ତ ଏମିତି କରିକି ଖାଇକି ଦେଖିବେ ଫ୍ରେଣ୍ଡସ୍, ଭଲ ଲାଗିବ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯାହା ସାଙ୍ଗରେ ବି ଆପଣ ଖାଇବେ ନା, ଭଲ ଲାଗିବ। ମୋତେ ତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବଢ଼ିଆ ଲାଗିବ। କରିକି ଥରେ ଖାଇକି ଦେଖୁନ୍, ବଢ଼ିଆ ଲାଗିବ। ତ ୟା ଦେହରେ ମୁଁ ତେନ୍ତୁଳି ଟିକେ ପକାଇଦେବି। ତେନ୍ତୁଳି ହେଉ କି ଆମ୍ବୁଲ ହେଉ କି ଆମ୍ବ ଆଚାର, ଯେଉଁଟା ଥିବ ଆପଣଙ୍କ ପାଖରେ ଆଭେଲେବଲ୍, ସେଇଟା ଦେଇଦେବେ। ତ ମୋ ପାଖରେ ତେନ୍ତୁଳି ଥିଲା, ତ ମୁଁ ତେନ୍ତୁଳି ତାକୁ ଚକଟି ଦେଇକି ତାପରେ ମୁଁ ତେନ୍ତୁଳି ପକାଇଦେବି। ତେନ୍ତୁଳି ଦେଲେ ନା ତା ପାଟି କୁଣ୍ଡେଇବନି, ତରକାରୀ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ତରକାରୀ ହେଇଗଲାଣି। ମୁଁ ୟା ପରେ ତେନ୍ତୁଳିକୁ ଢାଳିଦେବି। ତାପରେ ତାକୁ ମୁଁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୋ ସାରୁ ପତ୍ର ତରକାରୀ ରେଡ଼ି ହେଇଗଲାଣି।
ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Bye bye, take care.